ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟା 5 ପାଖାପାଖି ହେବ। କରମଣ୍ଡଳ ଏକ୍ସପ୍ରେସ୍ ଅପ୍ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଡାଉନ୍ ଲାଇନ୍ରେ ଚାଲିଥିଲା। ଯାତ୍ରୀମାନଙ୍କ ମଧ୍ୟରୁ କିଏ ଖାଉଥିଲେ ତ କିଏ ଶୋଇଥିଲେ, ଆଉ କିଏ ମୋବାଇଲ ଦେଖୁଥିଲେ। ତା ଭିତରୁ ଆଉ କିଛି ଲୋକ ଘର ଲୋକଙ୍କ ସହ କଥା ହେଉଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟ ପଣପଣାଠାରେ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଟ୍ରେନ୍ର ବଗିଗୁଡ଼ିକ ସତେ ଯେମିତି ପବନରେ ଉଡ଼ିବାକୁ ଲାଗିଲା। ଯାତ୍ରୀମାନେ କିଏ କେଉଁଆଡ଼େ ଛିଟିକି ପଡ଼ିଲେ, କାହାର କିଛି ଠିକଣା ନଥିଲା। ଯେଉଁମାନେ ଭଲ ଥିଲେ ସେମାନେ ଜାଣିଲେ ଯେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇଟି ଟ୍ରେନ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ସେହି ସମୟର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ 5 କିଲୋମିଟର ଦୂରକୁ ଶୁଭିଲା। ସ୍ଥାନୀୟ ଲୋକେ କେହି କିଛି ବୁଝିପାରିନଥିଲେ। ହେଲେ କେଇ ମିନିଟ୍ ପରେ ଘଟଣା ବିଷୟରେ ଚାରିଆଡ଼େ ପଡ଼ିଲା ହୁରି। ବାଲେଶ୍ୱର ଜିଲ୍ଲାର ବାହାନଗାରେ ଶୁକ୍ରବାର ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଏବେ ସମସ୍ତେ ହତବାକ୍। ଦୁର୍ଘଟଣା ପରର ଛାତିଥରା ଦୃଶ୍ୟ ଦେଖି କେହି ସହଜରେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ସତରେ କ'ଣ ଦୁର୍ଘଟଣା ଏତେ ଭୟଙ୍କର ହୋଇପାରେ? ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗିରେ ଖାଲି ହାତ, ଗୋଡ଼, ମୁଣ୍ଡ ଛିଣ୍ଡି ପଡ଼ିଥିବା ବେଳେ ଯୁଆଡ଼େ ଦେଖିବ ଗଦା ଗଦା ହୋଇ ପଡ଼ିଛି ଶହ ଶହ ଶବ। ଆଉ ପଡ଼ିଥିବା ସେହି ମୃତଦେହ ପକେଟରେ ବାଜୁଛି ମୋବାଇଲ। ହଁ ଆଜ୍ଞା, ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ଶବ ପକେଟରେ ବାଜୁଛି ଫୋନ୍। ଟ୍ରେନ୍ ଦୁର୍ଘଟଣା ଖବର ପାଇବା ପରେ ନିଜର ଲୋକଟି କେମିତି ଅଛି ପଚାରି ବୁଝିବା ପାଇଁ କଲ୍ କରୁଛନ୍ତି ଭାଇ, ବନ୍ଧୁ ତଥା ସମ୍ପର୍କୀୟ। ହେଲେ ଫୋନ୍ ଉଠାଇ ଘର ଲୋକଙ୍କୁ ମୃତକଙ୍କ ବିଷୟରେ ସୂଚନା ଦେଉଛନ୍ତି ଲୋକେ। ସୋରରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଖବର। ତେବେ ବର୍ତ୍ତମାନ ନିଜର ଲୋକକୁ ହରାଇବା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ମୃତକଙ୍କ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ଯେଉଁମାନେ ମୃତକଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ହେଲେ ଏବେ ସେଠାରେ ମୃତଦେହ ଚିହ୍ନଟ କରିବା ସହଜସାଧ୍ୟ ହୋଇପାରୁନାହିଁ। ତେଣୁ ପ୍ରକ୍ରିୟା ବିଳମ୍ବ ହେବ ବୋଲି କୁହାଯାଉଛି। ଏପଟେ ଚଳିତ ଶତାବ୍ଦୀର ଏହା ହେଉଛି ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି, ଭୟଙ୍କର ଓ ଛାତିଥରା ଦୁର୍ଘଟଣା। ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ସୁପରଫାଷ୍ଟ ଓ ମାଲବାହୀ ଟ୍ରେନ୍ ଧକ୍କା ସମସ୍ତଙ୍କର ନିଦ ହଜାଇ ଦେଇଛି। ବର୍ତ୍ତମାନ ସୁଦ୍ଧା 233 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଆହତ ହୋଇଛନ୍ତି ପ୍ରାୟ 900ରୁ ଅଧିକ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା, 300 ବି ଛୁଇଁପାରେ। ଏବେ ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଖବର ଥାଉ କି, ଓଡ଼ିଶାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ଏହା ଦ୍ୱିତୀୟ ଘଟଣା। ପୁଣି ମନେ ପକାଇଦେଲା 2009ର ସେହି ଘଟଣା। ପୂର୍ବରୁ 2009 ମସିହାରେ ଯାଜପୁରରେ ଦୁର୍ଘଟଣାର ଶିକାର ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ସେଦିନ ବି ଥିଲା ସେହି ଶୁକ୍ରବାର, ଗତକାଲି ବି ଥିଲା ସେହି ଶୁକ୍ରବାର। ସେଦିନ ବି ରାତି ପ୍ରାୟ 7ଟା ପରେ ଗତକାଲିର ଦୁର୍ଘଟଣା ବି ପାଖାପାଖି ସେହି ସମୟରେ ଘଟିଥିଲା। 14 ବର୍ଷ ତଳର କାଳ ଶୁକ୍ରବାର ଯେମିତି ଦୋହରାଇ ଦେଇଛି ତାର ସେହି ସମାନ ଦୁର୍ଘଟଣାକୁ। ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ପାଇଁ କାଳ ହୋଇଥିଲା। Bureau report, K News Odisha.